ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅନୁନ୍ନତ ଜିଲ୍ଲା। ଶିକ୍ଷାର ବିକାଶ ପାଇଁ ସରକାର ବିଭିନ୍ନ ସୁବିଧା ଯୋଗାଉଛନ୍ତି, ହେଲେ ଏଠି ଶିକ୍ଷକର ଅଭାବ ଲାଗି ରହିଛି। ଏହି ଜିଲ୍ଲାରେ ଡାବୁଗାଁ ବ୍ଲକ ବି ଶିକ୍ଷା କ୍ଷେତ୍ରରେ ଓ ଶିକ୍ଷକ ସମସ୍ୟାରେ ଘାରି ହେଉଛି। କରୋନା ପାଇଁ ବିଦ୍ୟାଳୟ ବର୍ଷ ବର୍ଷ ଧରି ବନ୍ଦ ରହିଲା। ବିଦ୍ୟାଳୟ ଖୋଲିବା ପରେ ସକାଳୁଆ ସ୍କୁଲ। ଏତେ ଦିନ ଧରି ବିଦ୍ୟାଳୟ ବନ୍ଦ ରହିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା କହିଲେ ନ ସରେ। ବର୍ତ୍ତମାନ ଖରା ଛୁଟି ସରି ସ୍କୁଲ ଖୋଲିଲା। ଅଧିକାଂଶ ବିଦ୍ୟାଳୟରେ ବାହାର ଜିଲ୍ଲାରୁ ଆସୁଥିବା ଶିକ୍ଷକମାନେ ଅନୁପସ୍ଥିତ ଥିବା ଦେଖାଯାଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଡାବୁଗାଁ ବ୍ଲକ ଅଞ୍ଚଳା ପଞ୍ଚାୟତର ଚିଚିବାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ପ୍ରଥମଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଏ। 162 ଜଣ ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ନ୍ତି। 4 ଜଣ ଶିକ୍ଷକ ଅଛନ୍ତି। ବିଦ୍ୟାଳୟ ଆଜି ଖୋଲିବା ପରେ 2 ଜଣ ଶିକ୍ଷକ ଉପସ୍ଥିତ ଥିବାବେଳେ ଆଉ 2 ଜଣ ଶିକ୍ଷକ ଅନୁପସ୍ଥିତ ଥିବା ଜଣାପଡ଼ିଛି। ତେବେ କିଛି ଦିନ ପୂର୍ବରୁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଅବସର ହେବା ପରେ ସ୍ଥାୟୀ ଅଧିକାରୀ ଯୋଗ ଦେଇନଥିବାରୁ ଡାବୁଗାଁ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ତଦନ୍ତ କରି ଉକ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଡାବୁଗାଁରୁ ନରେଶ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।